ଯୋଦ୍ଧା ଶିବିର ଆରମ୍ଭ। ପୁରୀ ବକ୍ସିଂ ଏକାଡେମୀ ତରଫରୁ ଆଜିଠାରୁ ଗ୍ରୀଷ୍ମକାଳୀନ ମୁଷ୍ଟିଯୋଦ୍ଧା ଶିବିର ଆରମ୍ଭ ହୋଇଯାଇଛି। ମୁଷ୍ଟିଯୋଦ୍ଧାମାନେ ପ୍ରଥମେ ସିଟି ରୋଡ ନୂଆସାହି ଅଭୟ ମହାବୀର ମନ୍ଦିର ଠାରୁ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରାରେ ଆସିଥିଲେ। ଏହାପରେ ଶିବିରକୁ ଆରମ୍ଭ କରାଯାଇଥିଲା ଓ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଭୋଳାନାଥ ଉଚ୍ଚ ବିଦ୍ୟାଳୟ, ପୋଲିସ ଉଚ୍ଚ ବିଦ୍ୟାଳୟ, ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଡିଏଭି ପବ୍ଲିକ ହାଇସ୍କୁଲ, ପୁରୀ ଜିଲ୍ଲା ସ୍କୁଲ, ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ, ବିଶ୍ୱମ୍ବର ଉଚ୍ଚ ବିଦ୍ୟାଳୟ, ଉସ୍ତି ଫାଉଣ୍ଡେସନ ଇଣ୍ଡିଆ ସ୍କୁଲ ଓ ଅନ୍ୟାନ୍ୟ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଶିବିରରେ ଯୋଗ ଦେଇଥିଲେ। ଶିବିରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅମିୟ କୁମାର ରଥ, ନିରଞ୍ଜନ ମିଶ୍ର, ଗୋପାଳ ଚନ୍ଦ୍ର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସୁଦର୍ଶନ ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଅକ୍ଷୟ ନାୟକ, ଦୀପକ କୁମାର ପରିଡ଼ା, ସୁନୀଲ କୁମାର ଜେନା, ସ୍ମାରକ ରଞ୍ଜନ ସାହୁ, ଜାବିର ଖାନ, ମାନସ ଜେନା, ସନ୍ତୋଷ ଭୋଇ ପ୍ରମୁଖ ପରିଚାଳନା କରିଥିଲେ।
କୋଉଥିରେ ସିଏ ମତେ କେବେ ନିରାଶା କରିନାହାନ୍ତି। ଏ କାମ ହବ ମାନେ ହବ। ଆଉ ବହୁତ ବଡ଼ ବଡ଼ କାମ କାହିଁକି ଆମକୁ କାହିଁ କରିଛନ୍ତି। ଆମେ ଯୋଉଠି ଯେତେବେଳେ ବକ୍ସିଂ ଗୋଟେ ଏକାଡେମୀ ମାନେ ଆମେ ଭାଙ୍ଗିଦେବୁ ବୋଲି ଆସିଥିଲୁ, ସାର୍ ଆସିଲା ପରେ ଆମ ରିଙ୍ଗ କୋଉଠି ରହିବ, କ'ଣ କୋଉଠି ରହିବ, ବହୁତ ଆମକୁ ହେଲ୍ପ କରିଛନ୍ତି। ଆମେ ତାଙ୍କ ଋଣ ସୁଝିପାରିବୁନି ବୋଧେ। ହେଲେ କୋର୍ସ କଲେ ଆମର ଫାଇଦା କ'ଣ? ତମମାନେ ବୋଧେ ସାର୍ ମାନେ ଯାହା କହିଥିବେ, ମୁଁ ଟିକେ ଅନୁରୋଧ କରିବି, ୱେଟେଜ୍, କୋର୍ସ କାର୍ଡ଼, ବିଭିନ୍ନ କଥା ଅଛି। ଆମେ ସମସ୍ତେ ଖେଳୁଛେ, ବୋଧେ ଆମର ଜାତୀୟ ସ୍ତରରେ ମେଡାଲିଷ୍ଟ କରିବା ପିଲା ଭିତରେ 10-15 ଜଣ ମଧ୍ୟ ଅଛନ୍ତି। ମୁଁ ସେ କଥା କହୁନାହିଁ, ଏ ସାନ ସାନ ପିଲା ମଧ୍ୟ ଆସ୍ତେ ଆସ୍ତେ ବୁଝିଯିବେ।
ତେଣୁ ଏ ପ୍ରତିଭାକୁ କିପରି ବିକଶିତ କରିବ, ତୁମେ ଆଜି ଦୃଢ଼ ସଂକଳ୍ପ ନିଅ ଯେ ଆଜି ବକ୍ସିଂ ଏକାଡେମୀରେ ଆମେ ଜଏନ୍ କରିଛୁ, ଆମେ କିଛି କରିକି ଦେଖେଇବୁ। କ'ଣ ପିଲେ? କିଛି କରିକି ଦେଖେଇବୁ। ଏହା ତୁମେ ଆଜି ବଦ୍ଧର ଶପଥ ନିଅ ଆଉ ରେଗୁଲାରି ଆସିବ, ବକ୍ସିଂ କ୍ଲାସ୍ ଆଟେଣ୍ଡ କରିବ। ତାପରେ ଦେଖିବ, ଯେତେବେଳେ ଜିଲ୍ଲା ସ୍ତରକୁ ଯାଉଛ, ତାପରେ ରାଜ୍ୟ ସ୍ତରକୁ ଯାଉଛ, ଜାତୀୟ ସ୍ତରକୁ ଯାଉଛ, ଆମେ ସବୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।